ମିଜୋରାମରେ ବଦଳିବ ସରକାର। ହାରିଗଲେ ମୁଖ୍ୟମନ୍ତ୍ରୀ ଜୋରମାଥାଙ୍ଗା। ଭୋଟ ଗଣତିରେ ବହୁ ପଛରେ ପଡ଼ିଛି ଶାସକ ଦଳ ଏମ୍ଏନ୍ଏଫ୍। ଏକପାଖିଆ ଭାବେ ଜୋରାମ ପିପଲ୍ସ ମୁଭମେଣ୍ଟ ପାର୍ଟି 27ରୁ ଅଧିକ ଆସନରେ ଜିତି ସରକାର ଗଠନ କରିବାକୁ ଯାଉଛି। ମିଜୋ ନ୍ୟାସନାଲ ଫ୍ରଣ୍ଟ ମାତ୍ର 10ଟି ଆସନରେ ସୀମିତ ରହିଥିବା ବେଳେ ବିଜେପି ଦୁଇଟି ଏବଂ କଂଗ୍ରେସ ଗୋଟିଏ ଆସନରେ ବିଜୟୀ ହୋଇଛନ୍ତି। ନିର୍ବାଚନୀ ଫଳାଫଳରେ ଜେଡପିଏମ୍କୁ ବହୁମତ ମିଳିଥିବା ବେଳେ ଲାଲଡୁହୁମା ଆଗାମୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ପରାଜୟ ପରେ ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଜୋରମାଥାଙ୍ଗା।
Anti-incumbency effect, and the people are aggrieved and not satisfied with my performance because of this COVID onslaught. So I lost my government, and therefore I am really satisfied and accepted the verdict of the people, and I hope that the next government will perform well.
ମିଜୋରାମରେ ବଦଳିବ ସରକାର। ହାରିଗଲେ ମୁଖ୍ୟମନ୍ତ୍ରୀ ଜୋରମାଥାଙ୍ଗା। ଭୋଟ ଗଣତିରେ ବହୁ ପଛରେ ପଡ଼ିଛି ଶାସକ ଦଳ ଏମ୍ଏନ୍ଏଫ୍। ଏକପାଖିଆ ଭାବେ ଜୋରାମ ପିପଲ୍ସ ମୁଭମେଣ୍ଟ ପାର୍ଟି 27ରୁ ଅଧିକ ଆସନରେ ଜିତି ସରକାର ଗଠନ କରିବାକୁ ଯାଉଛି। ମିଜୋ ନ୍ୟାସନାଲ ଫ୍ରଣ୍ଟ ମାତ୍ର 10ଟି ଆସନରେ ସୀମିତ ରହିଥିବା ବେଳେ ବିଜେପି ଦୁଇଟି ଏବଂ କଂଗ୍ରେସ ଗୋଟିଏ ଆସନରେ ବିଜୟୀ ହୋଇଛନ୍ତି। ନିର୍ବାଚନୀ ଫଳାଫଳରେ ଜେଡପିଏମ୍କୁ ବହୁମତ ମିଳିଥିବା ବେଳେ ଲାଲଡୁହୁମା ଆଗାମୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସେପଟେ ପରାଜୟ ପରେ ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଜୋରମାଥାଙ୍ଗା।
Anti-incumbency effect, and the people are aggrieved and not satisfied with my performance because of this COVID onslaught. So I lost my government, and therefore I am really satisfied and accepted the verdict of the people, and I hope that the next government will perform well.